କ୍ରିକେଟର ସୁପରଷ୍ଟାର ଜଣେ ଭାରତର 14 ବର୍ଷର ବାଳକ ବର୍ତ୍ତମାନ କ୍ରିକେଟରେ ଏମିତି ଭାବେ ଉଦ୍ଭାବନ କରିଛନ୍ତି ଯେ କି ଚାରିଆଡ଼େ ଏବେ ଛାଇ ରହିଛନ୍ତି ଆଉ ତାଙ୍କ ବ୍ୟାଟ୍ରୁ ଧମାକାଦାର ରନ୍ ମାର ବର୍ଷା ହେବାକୁ ଦେଖାଯାଉଛି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଅଣ୍ଡର 19 ଟିମ୍ ଆୟାରଲାଣ୍ଡ ଅଣ୍ଡର 19 ଗସ୍ତରେ ଅଛି ଆଉ ସେଠି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଚାଲୁ ରହିଛି। ଯେଉଁ ଦର୍ଶକ ବନ୍ଧୁ, ତ ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ସାରିଛି, ଭାରତୀୟ ଅଣ୍ଡର 19 ଟିମ୍ ତିନୋଟି ଟି20 ମ୍ୟାଚ୍ ଖେଳି ସାରିଛି। ତିନୋଟି ଯାକରେ ଭାରତ ବିଜୟୀ ହୋଇଥିବା ବେଳେ ଆଉ ତିନୋଟି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଦମଦାର ରନ୍ ବର୍ଷା ଦେଖିବାକୁ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ପ୍ରଥମ ଟି20ରେ ଶତକ, ଦ୍ୱିତୀୟ ଟି20 ମ୍ୟାଚ୍ରେ 95 ରନ୍, ତୃତୀୟ ଟି20ରେ ମଧ୍ୟ ଶତକ ଲଗାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ବ୍ୟାଟ୍ରୁ ମଧ୍ୟ ବର୍ତ୍ତମାନ ରନ୍ର ବର୍ଷା ଦେଖିବାକୁ ମିଳୁଛି। ରନ୍ର ନିଆଁ ଦେଖିବାକୁ ମିଳୁଛି କହିଲେ ହେବ ନାହିଁ। ତାଙ୍କ ବ୍ୟାଟ୍ରୁ ଗୋଟିଏ ମାନେ ଏବେ ଲକ୍ଷ୍ୟ ରନ୍ର ଭୋକ, ମାନେ ସେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ଆଉ ରନ୍ର ବର୍ଷା କରିଚାଲିଛନ୍ତି, ଚୌକା ଛକାର ବର୍ଷା କରିଚାଲିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ଅଣ୍ଡର 19 ଏବଂ ଆୟାରଲାଣ୍ଡ ଅଣ୍ଡର 19 ମଧ୍ୟରେ ଚାଲିଥିବା ଚତୁର୍ଥ ଟି20 ବି ବୈଭବ ସୂର୍ଯ୍ୟବଂଶୀ ଏକ ଧମାକାଦାର ଶତକ ହାସଲ କରିଛନ୍ତି, ଯିଏକି 25 ବଲରେ ଟି20 କ୍ୟାରିୟର, ଟି20 ଇତିହାସରେ ସର୍ବାଧିକ ଦ୍ରୁତତମ ଶତକ ଲଗାଇବା ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ଆୟାରଲାଣ୍ଡ ବିପକ୍ଷରେ, ଅଣ୍ଡର 19 ଆୟାରଲାଣ୍ଡ ବିପକ୍ଷରେ ସେ 25 ବଲରେ ଦ୍ରୁତତମ ଶତକ ଲଗାଇ ବିଶ୍ୱର ନମ୍ବର 1 ଖେଳାଳି ହୋଇପାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚାରିଆଡ଼େ ଏବେ ଛାଇ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଡେବ୍ୟୁ ପରେ ସେ ଚମକିଥିଲେ, ସାରା ବିଶ୍ୱ ତାଙ୍କୁ ଜାଣିଥିଲା। ବୈଭବ ସୂର୍ଯ୍ୟବଂଶୀ ଯିଏକି 14 ବର୍ଷର ବାଳକ, ଆଇପିଏଲ୍ ପ୍ରଥମ ବଲରୁ ଛକା ମାରି ଚର୍ଚ୍ଚାକୁ ଆସିଥିଲେ। ତାପରେ ଦ୍ରୁତତମ ଶତକ ମଧ୍ୟ ହାସଲ କରିଥିଲେ ଭାରତ ହିସାବରେ ଆଇପିଏଲ୍ରେ। ଯେଉଁ ଦର୍ଶକ ବନ୍ଧୁ, ତାପରେ ଏବେ ଚାରିଆଡ଼େ ସେ ଇଣ୍ଡିଆ ଅଣ୍ଡର 19, ଇଂଲଣ୍ଡ ଅଣ୍ଡର 19 ODI ସିରିଜରେ ସେ ହାଇ ସ୍କୋର ଥିଲେ, ତା ମଧ୍ୟରେ ଗୋଟେ ଦ୍ରୁତତମ ଶତକ ମଧ୍ୟ କରିଥିଲେ। ତାପରେ ଟେଷ୍ଟ ସିରିଜରେ ମଧ୍ୟ ସେ ବ୍ରିଆନ ଲାରାଙ୍କ 400 ରନ୍ ଟେଷ୍ଟ କ୍ରିକେଟ ଇତିହାସରେ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଆଉ ଏବେ ସେ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜରେ ମଧ୍ୟ ଧମାକାଦାର ବ୍ୟାଟିଂ କରୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଲଗାତାର ଚାରିଟି ମ୍ୟାଚରେ ସେ 4 ଶତକ ପାଖାପାଖି ମାରି ସାରିଲେଣି। ଏମିତି ରେକର୍ଡ କେବେ ଦେଖିବାକୁ ମିଳିନଥିଲା। ଆଉ ଏମିତି ବ୍ୟାଟିଂର ତାଙ୍କର ଭୋକ ବା ରନ୍ ବନେଇବାର ଭୋକ, ଖାଲି ଚୌକା ଛକାରେ ବର୍ଷା କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚତୁର୍ଥ ଟି20 ମ୍ୟାଚରେ ମଧ୍ୟ ସେ 25 ବଲରେ 100 ରନ୍ ଏକ ତୁଫାନ ପାରି ଖେଳିଛନ୍ତି ଆଉ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜିଆଁ ଦର୍ଶକ ବନ୍ଧୁ, ଚାରିଆଡ଼େ ଏବେ ଖାଲି ଗୋଟିଏ ନାଁ, ବୈଭବ, ବୈଭବ, ବୈଭବ। ତ ଖୁବ୍ ଶୀଘ୍ର ମୋତେ ଏମିତି ଲାଗୁଛି ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆର ଯୋଗଦାନ କରିବେ। ଆଉ ତାଙ୍କୁ କିଛି ବର୍ଷ, ମାନେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାଙ୍କୁ ବର୍ତ୍ତମାନ 14 ବର୍ଷ। କାହିଁକିନା ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିବାକୁ ହେଲେ ବୈଭବ ସୂର୍ଯ୍ୟବଂଶୀକୁ ଅତି କମ୍ରେ 15 ବର୍ଷର ଜଣେ ଖେଳାଳି ହୋଇଥିବା ଦରକାର। ତ ବୈଭବ ସୂର୍ଯ୍ୟବଂଶୀକୁ ଏମିତି ପରଫର୍ମ ଜାରି ରଖନ୍ତୁ, ସେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଜଏନ୍ କରିବେ ମୋର ଆଶା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ତ ଆୟାରଲାଣ୍ଡରେ ଦେଖିବାକୁ ମିଳିଲା ବୈଭବ ସୂର୍ଯ୍ୟବଂଶୀଙ୍କର ଆଉ ଏକ ଧମାକାଦାର ଶତକ। ଯେଉଁ ଦର୍ଶକ ବନ୍ଧୁ, ସବୁଠୁ କମ୍ ବଲରେ ଶତକ ମାରି ଇତିହାସ ରଚିଲେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଇଏ ଥିଲା ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ନେଇ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।